ଆମର ଯେଉଁ ମିଡ଼ିଆରେ ଗୋଟେ ରିପୋର୍ଟ ଆସିଥିଲା ଯେ ତାଳପୋଖରୀ ସ୍କୁଲରେ ଶୁଭଙ୍କର ବେହେରା ବୋଲି ନବମ ଶ୍ରେଣୀର ଛାତ୍ର, ଯେଉଁ ଆରୋପ ଆସିଥିଲା, ଜଣେ ଶିକ୍ଷୟିତ୍ରୀ ଦୀପ୍ତିମୟୀ ବରାଳ ତାଙ୍କୁ ଯେଉଁ ପିଟାପିଟି କରିବାର ଯେଉଁ ଆରୋପଟା ଆସିଥିଲା, ତା ପାଇଁ ଉପରିସ୍ଥ ଅଧିକାରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ସେଇଥିପାଇଁ ତଦନ୍ତରେ ଆସିଥିଲା। ଆମେ ତଦନ୍ତରେ ସେ ଶିକ୍ଷୟିତ୍ରୀଙ୍କୁ ବି ପଚରାପଚରି କଲୁ, ତାଙ୍କର ଯେଉଁ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ତାଙ୍କୁ ବି ପଚାରିଲୁ, ତା ସହିତ SMC ମେମ୍ବରମାନେ ବି ଥିଲେ ଏବଂ ଅନ୍ୟାନ୍ୟ ସବୁ ଯେଉଁ ଛାତ୍ରମାନେ ସେଦିନ ପ୍ରେଜେଣ୍ଟ ଥିଲେ ତାଙ୍କୁ ବି ଆମେ ପଚରାପଚରି କଲୁ। ତ ତାଙ୍କର ସବୁ ଷ୍ଟେଟମେଣ୍ଟ ଗୁଡ଼ାକ ଏବେ ନେଇଛୁ। ସୋ ତା ଉପରେ ଆଧାର କରିକି ଆମେ ରିପୋର୍ଟଟା ଏବେ ଦେବୁ।
ପିଲା ତ ସାର୍ ବର୍ତ୍ତମାନ ଉଦଳାରୁ ବାରିପଦା ଡାକ୍ତରଖାନା ପହଞ୍ଚିଲେଣି, ତେଣୁ ସେଇ ଆଧାରରେ ତଦନ୍ତ
ତଦନ୍ତରୁ ଯାହା ଜଣାପଡ଼ୁଛି ବା ସେମାନେ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ସେମିତି କିଛି ମାରାମୁରି ହେଇନାହିଁ ବୋଲି ଆମର ଶିକ୍ଷୟିତ୍ରୀ କହିଛନ୍ତି। ଏଇ ଭାର୍ସନଟା ତାଙ୍କର ସେ ଯେଉଁ ପିଲାଙ୍କର ସାଙ୍ଗମାନେ ବି କହୁଛନ୍ତି। ତେଣୁ ଯାହା ଆମେ ଲେଖିକି ନେଇଛୁ, ଷ୍ଟେଟମେଣ୍ଟ ଉପରେ ଆଧାର କରିକି ରିପୋର୍ଟଟା ଆମେ ଦେବୁ।